ଆମର ଏହି ନ୍ୟୁଜ ସେଗମେଣ୍ଟ ହେଉଛି ଭଲ ଖବର। ଏଠାରେ ନ୍ୟୁଜର ମୁଖ୍ୟ ଆକର୍ଷଣ ହେଉଛନ୍ତି କଂଗ୍ରେସର ରାଜଗାଙ୍ଗପୁର ବିଧାୟକ ଡ଼କ୍ଟର ରାଜନ ଏକ୍କା। ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି ଯେ ସେ ରାଜ୍ୟ ସ୍ତରୀୟ ଦାୟିତ୍ୱ ନେବା ପାଇଁ ଯୋଗ୍ୟ ବ୍ୟକ୍ତି, କିନ୍ତୁ ତାଙ୍କ ଅଞ୍ଚଳ ପ୍ରତି ଯେଭଳି ଅବହେଳା ନ କରନ୍ତି ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ରାଜଗାଙ୍ଗପୁର ବିଧାୟକଙ୍କୁ ଗୁରୁଦାୟିତ୍ୱ ପ୍ରଦାନ। ସର୍ବଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଦାୟିତ୍ୱ ରାଜଗାଙ୍ଗପୁର ବିଧାନସଭାର ବିଧାୟକ ଡକ୍ଟର ସିଏସ୍ ରାଜନ ଏକ୍କାଙ୍କୁ ପ୍ରଦାନ କରାଯାଇଥିବା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଉକ୍ତ ଖବର ଆଜି ରାଜଗାଙ୍ଗପୁର ବିଧାନସଭା ଅଞ୍ଚଳରେ କଂଗ୍ରେସ ଦଳର ନେତା, କର୍ମୀ ଓ ସାଧାରଣ ନାଗରିକମାନଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।